ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜି ଆପଣ ଗୋଟେ ଏମିତି ଆପ୍ଲିକେସନ ମୁଁ ଆପଣଙ୍କୁ ବତେଇବି, ସେ ଆପ୍ଲିକେସନ ଏତେ ମଜାଦାର, ଏତେ ମସ୍ତ, ଆପଣଙ୍କର ବହୁତ ସାରା ଆପଣଙ୍କୁ ମେସେଞ୍ଜର ଆପ୍ଲିକେସନ ଦେଇପାରିବ। ମାନେ ଆପଣ ଯେଉଁ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତେବେ ଆପଣ ସମସ୍ତଙ୍କ ନାଁରେ ଗୋଟେ ପର୍ସନାଲ ହ୍ୱାଟ୍ସଅପ୍ ୟୁଜ୍ କରିପାରିବେ। ଯେତେଟା ହ୍ୱାଟ୍ସଅପ୍ ଚାହିଁବେ ଆପଣ ନିଜ ମୋବାଇଲରେ ୟୁଜ୍ କରିପାରିବେ। ତ ସେଇଟା କିପରି ହେବ, ବାସ୍ ଆପଣଙ୍କୁ ଗୋଟେ ଆପ୍ଲିକେସନଟା ଡାଉନଲୋଡ୍ ମାରିବାର ଅଛି। ତେବେ ଆପ୍ଲିକେସନର ଲିଙ୍କ ଅଛି ଆପଣଙ୍କ ଡେସ୍କ୍ରିପସନରେ, ସେଠାରୁ ଯାଇକି ଆପଣ ଡାଉନଲୋଡ୍ ମାରିପାରନ୍ତି। ତେବେ ଆପ୍ଲିକେସନକୁ ଆପଣ ଯଦି ଏଠି ଓପନ୍ କରୁଛନ୍ତି, କେବଳ ଆପଣଙ୍କୁ ହ୍ୱାଟ୍ସଅପ୍ ମିଳୁନି, ଆପଣଙ୍କୁ ବହୁତ ଜିନିଷ ଏଠି ମିଳିଯାଉଛି। ଆପଣ ହ୍ୱାଟ୍ସଆପ୍ ଆପ୍ଲିକେସନଟିକୁ ଓପନ୍ କଲା ପରେ ଆପଣ ଜଷ୍ଟ ଉପରକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତ ଏଠି ଦେଖନ୍ତୁ, ଆପଣଙ୍କୁ automatic flash light, file manager, gallery, ଆପଣଙ୍କୁ ସବୁ ଗୋଟେ ଗୋଟେ ସର୍ଟକଟ୍ ମିଳିଯାଉଛି। ଆପଣଙ୍କର ସ୍କ୍ରୋଲ୍ ଡାଉନ୍ କରିବାର ଠିକ୍ ଉପରେ ହିଁ ତା ଦେହରେ ଆପଣଙ୍କୁ ମିଳିଯାଉଛି ଫୋନ୍ ବୁଷ୍ଟ। ଯଦି ଆପଣ ଫୋନ୍ ବୁଷ୍ଟରେ କ୍ଲିକ୍ କରୁଛନ୍ତି, ଫୋନ୍ଟି ଆପଣଙ୍କ ବୁଷ୍ଟ ହେବାରେ ଲାଗିବ କିଛି ସମୟ ପାଇଁ। ତେବେ ଆପଣଙ୍କ ଫୋନ୍ଟିକୁ ବୁଷ୍ଟ କରିଦେବ। ତେବେ ଆପଣ ଏଠି ଯେତେଟା ଆପ୍ଲିକେସନ ଚାହିଁବେ ହ୍ୱାଟ୍ସଆପ୍ର, ସେତେଟା ହ୍ୱାଟ୍ସଆପ୍ ଆପଣ ଏଠି ୟୁଜ୍ କରିପାରିବେ। ବାସ୍ କିଛି ନାହିଁ, ଗୋଟେ କ୍ଲିକ୍ କରନ୍ତୁ କ୍ଲୋନ୍ ଉପରେ, ବାସ୍ ହ୍ୱାଟ୍ସଆପ୍ର ନାଁ ଲେଖିଦିଅନ୍ତୁ, କନଫର୍ମ କରିଦିଅନ୍ତୁ। ପୁଣି କ୍ଲୋନ୍ କରନ୍ତୁ, ପୁଣି ହ୍ୱାଟ୍ସଆପ୍ର ନାଁ ଦେଖନ୍ତୁ, କନଫର୍ମ କରିଦିଅନ୍ତୁ। ତାପରେ ଏମିତି କରିକି ଆପଣ ଯେତେ ଚାହିଁବେ, 100, 200, 300, 500, 1000, ଯେତେ ଚାହିଁବେ ଆପଣ ଏଠି ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ। ତ ବାକି ଏଠି ହ୍ୱାଟ୍ସଆପ୍କୁ ଆପଣ ଯଦି ଓପନ୍ କରିବାକୁ ଅଛି, ତ ଏଠି ଓପନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖାଇଦେବ ପୁରା ହ୍ୱାଟ୍ସଆପ୍ ପରିକା। ହ୍ୱାଟ୍ସଆପ୍ରେ ଆପଣ ଯେପରି ନମ୍ବର ଦେଇ ରେଜିଷ୍ଟ୍ରେସନ କରନ୍ତି, ସେହିପରି ଆପଣ ନମ୍ବର ଦେଇକି ରେଜିଷ୍ଟ୍ରେସନ ଏଠି କରିପାରିବେ। ତେବେ ବଢ଼ିଆ ଆପ୍ଲିକେସନ ଏଇଟା, ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିଯିବ ଏଇ ଆପ୍ଲିକେସନଟି। ତେବେ ଦେଖିପାରୁଥିବେ, ଏଇଠି ହ୍ୱାଟ୍ସଆପ୍ ଓପନ୍ କଲା ପରେ ଆପଣଙ୍କୁ ନର୍ମାଲ ଯେମିତି ହ୍ୱାଟ୍ସଆପ୍ ୟୁଜ୍ କରନ୍ତି, ସେପରି ହ୍ୱାଟ୍ସଆପ୍ ଆସିଯାଉଛି। ବାକି ଆପଣ ଯଦି ହ୍ୱାଟ୍ସଆପ୍ ଏଠୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ କରି ରଖିଦିଅନ୍ତୁ ଏଠି, ତାପରେ ଡିଲିଟ୍ ଅପସନକୁ ପଳେଇ ଯାଆନ୍ତୁ, ତାପରେ ଡିଲିଟ୍ରେ କ୍ଲିକ୍ କରିଦିଅନ୍ତୁ। ଏଇ ହ୍ୱାଟ୍ସଆପ୍ଟି ଆପଣଙ୍କର ଡିଲିଟ୍ ମୋବାଇଲରୁ ହେଇଯିବ। ତାପରେ ଆପଣ ଯଦି ଏଠି ର୍ୟାମ୍ କ୍ଲିନ୍ କରିବାକୁ ଚାହୁଁଛନ୍ତି, ତ ଏଠି ହ୍ୱାଟ୍ସଆପ୍ର ପୁରା ଇଏକୁ କ୍ଲିନିଂ କରିପାରିବେ ଏଇ ବାସ୍ ଛୋଟିଆ କ୍ଲିକ୍ରେ। ତ ବହୁତ ବଢ଼ିଆ ଆପ୍ଲିକେସନ ଏଇଟା। ଆପ୍ଲିକେସନ ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନରେ, ସେଠାରୁ ଯାଇକି ଆପଣ ଡାଉନଲୋଡ୍ କରିଦିଅନ୍ତୁ ପ୍ଲେ ଷ୍ଟୋରରୁ ଆଉ ଜଲ୍ଦି ୟୁଜ୍ କରନ୍ତୁ ଯେତେ ମନ ଇଚ୍ଛା ସେତେ ହ୍ୱାଟ୍ସଆପ୍ ଆପଣ ନିଜ ମୋବାଇଲରେ। ତ ଫ୍ରେଣ୍ଡସ୍, ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ତଳେ ଲାଇକ୍ ବଟନ୍ ନିଶ୍ଚୟ ଦବାନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏପରି ଦମଦାର ଭିଡ଼ିଓ ଉପରେ। Thank you.